ଆଜି ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ଅହେତୁକ ବିଳମ୍ବ ତଥା ଦୁରାବସ୍ଥା ପ୍ରତିବାଦରେ ଆଜି ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଢେଙ୍କାନାଳ ସାମ୍ବାଦିକ ସଂଘ, ବଣିକ ସଂଘ, bus association, truck association, taxi association ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ଆନୁଷ୍ଠାନିକ ସମର୍ଥନ କରିଛନ୍ତି। ସକାଳ 6 ଘଟିକାଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଫଳରେ ସହରରେ ସମସ୍ତ ଦୋକାନ ବଜାର, ସରକାରୀ ଅଫିସ, ଗାଡ଼ି ମୋଟର, ଏପରିକି ରେଳ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଉକ୍ତ ରାଜପଥ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା, ଯାହାକି 2020 ମସିହାରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର 4 ଲେନ୍ ସମ୍ପ୍ରସାରଣ କାମ କରିବା ପାଇଁ ରାସ୍ତାକୁ ବିଭିନ୍ନ ସ୍ଥାନରେ ଭାଙ୍ଗି ଦେଇ ଠିକା ସଂସ୍ଥା କାମ ବନ୍ଦ କରିଦେଇଛନ୍ତି। ଫଳରେ ଉକ୍ତ ରାଜପଥରେ ଚଳାଚଳ କରିବା ଅସମ୍ଭବ ହୋଇପଡ଼ିଛି। ବିଭିନ୍ନ ସମୟରେ ଏହି ରାସ୍ତା କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳମାନେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ପରେ ଗତ ଜୁନ୍ 15 ତାରିଖ ମଧ୍ୟରେ 2 ଲେନ୍ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ କାମ ସମ୍ପୂର୍ଣ୍ଣ ହେବା ପରିବର୍ତ୍ତେ ବିଗତ ଦିନ ଅପେକ୍ଷା ରାସ୍ତା ଖରାପ ହୋଇଛି। ତେଣୁ ଏହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା।
ବନ୍ଦ ପାଳନ କରାଯାଇଥିଲା ଏବଂ ଏଥିପାଇଁ ଯେଉଁ NH ଅଥରିଟିଙ୍କର କର୍ତ୍ତୃପକ୍ଷଙ୍କର ଉଦାସୀନ ମନୋଭାବ ପାଇଁ ଯେଉଁଟାକି ଏମାନଙ୍କର ଡାକରା ଦିଆଯାଇଥିଲା, ସେଥିପାଇଁ ଆପଣମାନେ ତ ଆମର ସମସ୍ତ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅଫିସ୍ ବନ୍ଦ ରହିଥିଲା ଏବଂ ଦୋକାନ ବଜାର ବନ୍ଦ ରହିଥିଲା। ଏବଂ ଏଥିରେ ଆମର ମେନ୍ କଥା ହେଲା କି ଯେହେତୁ ଆପଣମାନଙ୍କର ଅସନ୍ତୋଷ ରହିଛି NH authority ଉପରେ, କାମ ଟାଇମଲି ସରୁନାହିଁ, NH ଲୋକମାନେ ବହୁତ ଦୁର୍ଦ୍ଦଶା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଆମେ ନିଶ୍ଚିତ ଉପର କର୍ତ୍ତୃପକ୍ଷକୁ ଜଣାଇବୁ। ଏବଂ ଆପଣଙ୍କ ଅବଗତ ଜଣାଉଛି କି ମାନ୍ୟବର ଆମର ଡେପୁଟି ସ୍ପିକର ଗୋଟେ ସଣ୍ଡେ ମିଟିଂ ଡାକିଛନ୍ତି ଅନୁଗୁଳକୁ, ଅନୁଗୁଳ କଲେକ୍ଟର ଏବଂ ଢେଙ୍କାନାଳ କଲେକ୍ଟର ଏବଂ NH authority, PD ଆମର NH, ଦେନ୍ ଆମର super engineer PWD, SP Dhenkanal, SP Angul ସମସ୍ତେ ଡାକିଛନ୍ତି। ମିଟିଂରେ ଆମେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ତାର ଗୋଟେ ନିଶ୍ଚିତ ଆମେ ଗୋଟେ ତାର ବାହାରିବ, ନିର୍ଯାସ ବାହାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମିଟିଂ ପରେ ପରବର୍ତ୍ତୀ ଆମେ କ'ଣ ହେଇଛି ମୁଁ ଆପଣଙ୍କୁ ଜଣାଇବି।
ଆଶା କରୁଛି ଆଗାମୀ ଦିନରେ NHAI ବାଲା ନିଜର ଭୁଲ ସୁଧାରିବେ ଏବଂ ଲୋକଙ୍କୁ ଉଚିତ ନ୍ୟାୟ ଦେବେ ଏବଂ ଲୋକଙ୍କୁ ଉଚିତ ସର୍ଭିସ୍ ଦେବେ। ଆମର ଏଠି ଯେଉଁ ଚାଲିଛି, ଆମର NH ବନ୍ଦ ହେବ ଆମର ସକାଳ 6ଟା 2ଟା ଯାଏଁ। ଆମର ଇଣ୍ଟର ଟାଉନ୍ ମାର୍କେଟ ବନ୍ଦ ହେବ ସକାଳ ସନ୍ଧ୍ୟା ସକାଳ 6।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।